କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଅଗଷ୍ଟ 24ରେ ମିଳିବ ଉଭୟ ଦରମା ଓ ପେନସନ୍। ମିଳିଲା ଅର୍ଥ ମନ୍ତ୍ରଣାଳୟର ବଡ଼ ଅନୁମୋଦନ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଇଟ୍ ପେ କମିଶନକୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ କ୍ରମେ କାର୍ଯ୍ୟରତ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କୁ ସେମାନଙ୍କର ଅଗଷ୍ଟ 2026 ମାସର ଦରମା, ମଜୁରୀ ଏବଂ ପେନସନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ, ଅର୍ଥାତ୍ ଆସନ୍ତା ଅଗଷ୍ଟ 24 ତାରିଖରେ ପ୍ରଦାନ କରାଯିବ। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟରେ ଅବସ୍ଥାପିତ ସମସ୍ତ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ ଯଥା ପ୍ରତିରକ୍ଷା, ଡାକ ଏବଂ ଦୂରସଞ୍ଚାର ବିଭାଗର କର୍ମଚାରୀଙ୍କ ଅଗଷ୍ଟ ମାସର ଦରମା ଆସନ୍ତା ଅଗଷ୍ଟ 24 ତାରିଖ ସୋମବାର ଦିନ ବଣ୍ଟନ କରାଯିବ। ସେହିପରି କାର୍ଯ୍ୟ କରୁଥିବା କେନ୍ଦ୍ର ସରକାରଙ୍କ ଶିଳ୍ପ କର୍ମଚାରୀଙ୍କ ମଜୁରୀ ଏବଂ ସମସ୍ତ ପେନସନଭୋଗୀଙ୍କ ପେନସନ୍ ମଧ୍ୟ ସେହିଦିନ ବ୍ୟାଙ୍କ କିମ୍ବା ପିଏଓ ମାଧ୍ୟମରେ ଅଗ୍ରୀମ ଭାବେ ପ୍ରଦାନ କରାଯିବ। ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହିପରି ଭାବେ ଅଗ୍ରୀମ ପ୍ରଦାନ କରାଯାଉଥିବା ଦରମା, ମଜୁରୀ ଏବଂ ପେନସନକୁ ଆଗୁଆ ପେମେଣ୍ଟ ଭାବେ ବିଚାର କରାଯିବ। ପରେ ସମସ୍ତଙ୍କର ପୂରା ମାସର ଦରମା ଚୂଡ଼ାନ୍ତ ହେବା ପରେ ଏହାର ଆବଶ୍ୟକୀୟ ଆଡଜଷ୍ଟମେଣ୍ଟ ଅଗଷ୍ଟ ମାସର ଦରମା କିମ୍ବା ପେନସନରୁ କରାଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସମ୍ପୃକ୍ତ ମନ୍ତ୍ରଣାଳୟ, ବିଭାଗ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ କେରଳରେ ଥିବା ସମସ୍ତ ଶାଖାଗୁଡ଼ିକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ନିୟନ୍ତ୍ରକ ମହାଲେଖା ପରୀକ୍ଷକଙ୍କ ଅନୁମୋଦନ କ୍ରମେ ଜାରି ହୋଇଥିବା ଏହି ନିର୍ଦ୍ଦେଶ ଯୋଗୁଁ କେରଳରେ ଥିବା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ ବେଶ୍ ଆନନ୍ଦିତ ଅଛନ୍ତି। ଏହାଦ୍ୱାରା ସେମାନେ ଉତ୍ସବର ମାହୋଲରେ ବିନା କୌଣସି ଆର୍ଥିକ ଅସୁବିଧାରେ ନିଜ ପରିବାର ସହ ପର୍ବ ଖୁବ୍ ଧୁମଧାମରେ ପାଳନ କରିପାରିବେ। ଏଭଳି ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.